ଦେଖନ୍ତୁ, ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଜୁଲାଇ ଏବଂ ଅଗଷ୍ଟ ମାସରେ ଯେଉଁ ଡେଫିସିଏଣ୍ଟ ରେନଫଲ୍ ଜିଲ୍ଲାଗୁଡ଼ିକ ରହିଥିଲା, ପାଖାପାଖି 17ଟି ଜିଲ୍ଲା ରହିଥିଲା, ଯେଉଁ 17ଟି ଜିଲ୍ଲାରେ କି ମୌସୁମୀ ଆଗମନ ପୂର୍ବରୁ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ ହେଇଥିଲା ବୋଲି ବିଭାଗ ତରଫରୁ ସୂଚନା ରହିଥିଲା। କିନ୍ତୁ ସେଇ ସବୁ ସ୍ଥାନ ବର୍ତ୍ତମାନରେ ପାଖାପାଖି ସ୍ୱାଭାବିକ ବର୍ଷା ହୋଇସାରିଛି ବୋଲି ବିଭାଗ ତରଫରୁ କୁହାଯାଇଛି ଏବଂ ଏଇ ବର୍ଷାର ପରିମାଣ ଆସନ୍ତା 11ରୁ 12 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଉଛି। ବିଶେଷ କରି ପଶ୍ଚିମ ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ, ଏଇସବୁ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ଏଇସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା ଅଧିକ ରହିବ। ଯଦି ଆପଣଙ୍କୁ ସର୍ବାଧିକ ବର୍ଷା କଥା କହିବି, ତେବେ ବିଭାଗ ତରଫରୁ କୁହାଯାଉଛି ଯେ କଟକ, ସୋନପୁର, ଭଦ୍ରକ ଏବଂ ଜଗତସିଂହପୁର, ସେଇଭଳି ବରଗଡ଼ ଜିଲ୍ଲା, ଏଇ ଜିଲ୍ଲାଗୁଡ଼ିକରେ ବର୍ଷାର ମାତ୍ରା ଆଗାମୀ ଦିନଗୁଡ଼ିକରେ ସର୍ବାଧିକ ରହିବ ବୋଲି ବିଭାଗ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲା ମଧ୍ୟ ତା ଦେହରେ ସାମିଲ ରହିଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ବର୍ଷାର ପରିମାଣ ସ୍ୱାଭାବିକ ରହିବ ବୋଲି ମଧ୍ୟ ବିଭାଗ ତରଫରୁ କୁହାଯାଇଛି। ୟେଲୋ ୱାର୍ଣ୍ଣିଂ କଥା ଯଦି ଆପଣଙ୍କୁ କହିବି, ତେବେ ଆଜିଠାରୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ରାଜ୍ୟର କିଛି କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତା ଭିତରେ ପଶ୍ଚିମ ଓଡ଼ିଶା ରହିଛି, ଉତ୍ତର ଓଡ଼ିଶା ମଧ୍ୟ ରହିଛି। କାରଣ ଆପଣ ଯଦି ଦେଖିବେ, ଫେବୃଆରୀରୁ ମୌସୁମୀ ଆସିବା ପର୍ଯ୍ୟନ୍ତ, ଅର୍ଥାତ୍ ମେ ମାସ ପର୍ଯ୍ୟନ୍ତ ରାଜ୍ୟର 17ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରହିଥିଲା ଏବଂ ଯାହା ଯାହା କୁହାଯାଉଥିଲା ପାଖାପାଖି 76.07 ମିଲିମିଟର କମ୍ ବର୍ଷା ରେକର୍ଡ ହେଇଥିବା ବୋଲି ପାଣିପାଗ ବିଭାଗର ଆକଳନ ଥିଲା। ତେଣୁ ବର୍ତ୍ତମାନ ତାହା ଧୀରେ ଧୀରେ ସ୍ୱାଭାବିକ ହେଉଛି ବୋଲି ବିଭାଗ ତରଫରୁ କୁହାଯାଉଛି। ଏବଂ ଯେହେତୁ ଯଦି ଆପଣ ଦେଖିବେ ଓଡ଼ିଶାର ପାଣିପାଗର ସ୍ଥିତି, ଜୁଲାଇ ଏବଂ ଅଗଷ୍ଟ ମାସରେ ମୌସୁମୀ ଆସିବା ପରେ ସର୍ବାଧିକ ଲଘୁଚାପ ସୃଷ୍ଟି ହୋଇଥାଏ, ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୁଏ। ତେଣୁ ତା ପ୍ରଭାବରେ ଜୁଲାଇ ଏବଂ ଅଗଷ୍ଟ ମାସରେ ଯେଉଁ ସ୍ୱାଭାବିକ ବର୍ଷାର ଆକଳନ ଭାରତୀୟ ପାଣିପାଗ ବିଭାଗ କରିଥିଲା, ସେଇ ସ୍ୱାଭାବିକ ବର୍ଷା ହେବା ନେଇ ବିଭାଗ ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇଛି। ଆଜି କଥା ଯଦି ଆପଣଙ୍କୁ କହିବି, ବରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ ଏଇସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଠିକ୍ ସେହିପରି ଆସନ୍ତାକାଲି ପାଇଁ ମଧ୍ୟ ଖୋର୍ଦ୍ଧା ରହିଛି, ଅନୁଗୁଳ ରହିଛି, ଜଗତସିଂହପୁର ରହିଛି, ଗଞ୍ଜାମ, ଗଜପତି ରହିଛି, ଏଇ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବା ନେଇ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ବର୍ଷାର ପରିମାଣ ଏଥର ଧୀରେ ଧୀରେ ବୃଦ୍ଧି ପାଇବ, କାରଣ ବର୍ତ୍ତମାନ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ରହିଛି, କ୍ଷମା କରିବେ, ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି ଏବଂ ତା ସଙ୍ଗେ ସଙ୍ଗେ ଯଦି ଦେଖିବେ ମୌସୁମୀ ଏଇ ଲଘୁଚାପ ଏବଂ ଏଇ ସାଇକ୍ଲୋନିକ୍ ସର୍କୁଲେସନର ଫଳରେ ମୌସୁମୀ ଓଡ଼ିଶାରେ ଯଥେଷ୍ଟ ବେଶୀ ସକ୍ରିୟ ରହିଛି ଏବଂ ଯାହାର ଚିତ୍ର ଆମେ ବିଗତ ଏକ ସପ୍ତାହ ହେବା ଦେଖୁଛେ। ଯଦି ବର୍ତ୍ତମାନ ଆମେ ଭୁବନେଶ୍ୱରରେ ରହିଛୁ, ଏଠି ଯଦିଓ ବର୍ତ୍ତମାନ ଖରା ରହିଛି, କିନ୍ତୁ ବିଭାଗ ତରଫରୁ କୁହାଯାଉଛି ଯେ ଅପରାହ୍ନ ସମୟରେ ବର୍ଷା ଏଠାରେ ହେବ। ଦେଖନ୍ତୁ, ବିଭାଗ ତରଫରୁ କୁହାଯାଉଛି ଯେ ବର୍ଷା ହେବ, କିନ୍ତୁ କିଛି ଜିଲ୍ଲା ପାଇଁ ହେଭି ରେନଫଲ୍ ରହିଛି। ଯେଉଁ ଜିଲ୍ଲାଗୁଡ଼ିକ କଥା ମୁଁ ଆପଣଙ୍କୁ କହିଲି, ଭଦ୍ରକ କଥା କୁହନ୍ତୁ, କଟକ କୁହନ୍ତୁ, ସୋନପୁର କୁହନ୍ତୁ, ଅବା ତା ସଙ୍ଗେ ସଙ୍ଗେ ଜଗତସିଂହପୁର ଜିଲ୍ଲା ହେଉ ଅବା ବରଗଡ଼ ଜିଲ୍ଲା ହେଉ, ଏଇ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ଅନ୍ୟ 12ଟି ଜିଲ୍ଲାରେ ଯେଉଁ ବର୍ଷାର ପରିମାଣ ରହିବ, ଅର୍ଥାତ୍ ଦିନ ତମାମ ଝିପଝିପ୍ ଝିପଝିପ୍ ବର୍ଷା ରହିବ। ଯଦି ଆପଣ ଭୁବନେଶ୍ୱର କଥା ମଧ୍ୟ ଦେଖିବେ, ବିଗତ 3 ଦିନ ଧରି ଯେଉଁଭଳି ବର୍ଷା ହୋଇଥିଲା, ବିଶେଷ କରି ସନ୍ଧ୍ୟା ସମୟ କଥା କୁହନ୍ତୁ ଏବଂ 2 ଦିନ ତଳେ ଅପରାହ୍ନ ସମୟ କଥା କୁହନ୍ତୁ, ସେତେବେଳେ ମଧ୍ୟ ଏଠି ବି କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଥିଲା। ତେଣୁ ଲୋ ଲାଇନ୍ ଏରିଆ ପାଇଁ ଯେହେତୁ ସବୁବେଳେ ଆପଣ ଦେଖିବେ ଓଡ଼ିଶାରେ ବର୍ଷା ସକ୍ରିୟ ହେବା ପରେ ବା ମୌସୁମୀ ସକ୍ରିୟ ହେବା ପରେ ଜୁଲାଇ ଏବଂ ଅଗଷ୍ଟ ମାସରେ ବିଭିନ୍ନ ବିଶେଷ କରି ଲୋ ଲାଇନ୍ ଏରିଆ ଯେଉଁଗୁଡ଼ିକ ରହିଥାଏ, ସେଇ ସବୁ ସ୍ଥାନ ଗୁଡ଼ିକରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। କିନ୍ତୁ ବର୍ତ୍ତମାନ ଜୁଲାଇ ମାସରେ ଯଦି ଆପଣଙ୍କୁ କହିପାରିବି, କେଉଁ ସେଭଳି କିଛି ସ୍ଥାନ ନାହିଁ ଯେ ଯେଉଁଠିକି ନଦୀର ଜଳସ୍ତର ବୃଦ୍ଧି ପାଇବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଇଛି। କାରଣ ସ୍ୱାଭାବିକ ରହିବ ବର୍ଷା, ମୌସୁମୀ ସ୍ୱାଭାବିକ ରହିବ, କାରଣ ଲଘୁଚାପ ଯେଉଁ ସୃଷ୍ଟି ହେଉଛି ତାହା କଣ୍ଟିନ୍ୟୁଅସ୍ ରେନଫଲ୍ କରେଇବ ନାହିଁ ବୋଲି ବିଭାଗ ତରଫରୁ କୁହାଯାଇଛି।
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.